ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଯାହାର ନାଁ ହେଉଛି ଗୋଲମାଲ ତାମସା। ଆସନ୍ତୁ ଦେଖିବା ଆପଣଙ୍କର ଏଇ ଫେଭରାଇଟ୍ ଶୋ। ଏଇ ଶୋରେ ଦେଖନ୍ତୁ କୋଉଠି କେମିତି କାହିଁକି କି କି ଭଳି ତାମସା ସବୁ ଘଟିଯାଇଛି। ଆସନ୍ତୁ।
ଗୋଲମାଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଏମିତି ଗୋଟେ ତାମସା ମୁଁ ଦେଖେଇବି, ଯେଉଁ ତାମସାଟା ଦେଖିଲେ ଆପଣଙ୍କ ମୁଣ୍ଡ ଗୋଲମାଲ ହେଇଯିବ। ଆଜ୍ଞା, ଆପଣ ଜାଣିଛନ୍ତି ପରିବା ରେଟ୍ ହୁ ହୁ ହେଇକିରି ବଢ଼ୁଛି, ତା ସହିତ ବେଶୀ ବଢ଼ୁଛି ଆଳୁ ରେଟ୍। ଆଳୁ ରେଟ୍ଟା ସବୁ ଲୋକଙ୍କୁ ଯନ୍ତ୍ରଣା ଦେଉଛି, ସବୁ ଶ୍ରେଣୀର ଲୋକଙ୍କୁ ଯନ୍ତ୍ରଣା ଦେଉଛି। ସେଇ ପରିବା ରେଟ୍କୁ ନେଇକିରି, ପରିବା କଥାକୁ ନେଇକିରି ଅନେକ ଘଟଣା ଆପଣ ପଢ଼ୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣାଟି ଦେଖେଇବାକୁ ଯାଉଛି। ଆସନ୍ତୁ ଦେଖିବା।
ଗୋଲମାଲ।
ଛେ, ମଣିଷ ଘର ସଂସାର କରିକି ଏକଦମ ଫସିଗଲା। ବିଲକୁଲ ବାହାସାହା ହେବନି, ଅତି ଆନନ୍ଦରେ ରହିବ। ମୋର ଦୁଇ ତିନି ଜଣ ସାଙ୍ଗ ବାହା ହେଇନାହାନ୍ତି, କେଡ଼େ ଶାନ୍ତିରେ ଅଛନ୍ତି। ଏ ତ ପରିବା କିଣୁ କିଣୁ ମୋତେ ଦରମା ଅଭାବ, ମୁଁ କ'ଣ କେମିତି ଘର ଚଳେଇବି? ହେଁ, ଏଇ ଆରେ ହାଟ ଆଜି ପୁରା ବନ୍ଦ। ଏଇଠି ଯେଉଁ ଗୋଟା ଗୋଟା ପଚା ପରିବା ପଡ଼ିଛି ତାକୁ ଗୋଟେଇ ଗାଟେଇକିରି ଗୋଟା ବକ୍ତ ଚଳେଇଦେବି। ମୁଖ୍ୟତଃ ହେଉଛି ଆଳୁ। ଆଉ ଆରେ ଏ ଆଳୁ ରେଟ୍ ଯେମିତି ବର୍ଷକୁ 3 ଥର ବଢ଼ୁଛି, ଯେମିତି ଆଳୁ ଗୋଟେ ଷ୍ଟାର କିଏ। ଆଜି ଯଦି 10 ଟଙ୍କା, କାଲି ହଠାତ୍ 25 ଟଙ୍କା, ତାପରଦିନ 35 ଟଙ୍କା। ସେପଟରେ ବଙ୍ଗାଳୀ ଆଳୁ ଛାଡ଼ୁନାହାନ୍ତି, ଏପଟରେ ଆନ୍ଧ୍ର ଯଦି ମାଛ ଛାଡ଼ିବେନି, ଏଠି ହେଇଯିବ କାର୍ତ୍ତିକ ମାସ। ଇଏ ଓଡ଼ିଶାରେ କ'ଣ ଜନ୍ମ ହେଇକି ଆମର କିଛି ଲାଭ ନାହିଁ, ଖାଲି ବଢ଼ି ପାଣି ଆଉ ବାତ୍ୟା। ଛି ଛି ଛି। ତା ଭିତରେ ଘର ସଂସାର, ସ୍ତ୍ରୀ ପିଲା। ମୋର ଗୋଟେ ସ୍ତ୍ରୀ ଯେ ଖାଲି ମାର୍କେଟିଂ କରିବ, ଆଜି ଏଇଟା କିଣିବି, କାଲି ସେଇଟା କିଣିବି, କାଲି ଅମକ ଆଣିବି, କାଲି ଢିଙ୍କି ଆଣିବି। ଆଡ଼େ ଦେଖିଲା ବେଳକୁ ପରିବା କିଣି କିଣିକିରି ମୋ ଅବସ୍ଥା ଖରାପ। ଏଠି ବିଭିନ୍ନ ପରିବା ପଡ଼ିଛି ପଚାଶଟା, ମୁଖ୍ୟ ଜିନିଷ ହେଉଛି ଆଳୁ। ଆଳୁଟାକୁ ଆଗେ ମୁଁ ବ୍ୟାଗରେ ପୂରେଇକି ତାକୁ କଲେକ୍ସନ୍ କରିଦେବାର ଅଛି। ଟିକେ ପଚିଛି ଚଳିବ ମ, ଗୋଟେ ଆଖି ଭଳିଆ ଅଛି, କାଟିଦେଲେ ଗୋଟା ବକ୍ତ ହେଇଯିବ।
ଏ ନାଲୁଆ, ଶୁଣୁ, ସବୁ ଜିନିଷ କିଣିଲୁ ତ?
ଅପାଲୋ, ପ୍ୟାଣ୍ଟ, ସାର୍ଟ, ବୁଟ, ଚଷମା ଫଷମା ସବୁ ହେଇଗଲା, ଖାଲି ମୋର ଗାଡ଼ିଟେ ଦରକାର।
ଗାଡି ପାଇବା ମୁଁ ତତେ କହିଲି ପଇସା ଦେଇଦେବି, ତୁ ଗଲେ କିଣିଦବୁ।
ହଁ, ଠିକ ଅଛି। ଆଉ ଗୋଟେ ବଡି ସ୍ପ୍ରେ ଆଣିଥାନ୍ତି, ମନେ ପଇଲାନି, ଭୁଲି ପଳେଇ ଆଇଲି ଆଉ।
ତତେ ବାରମ୍ବାର କହୁଛି ଯାହା ଦରକାର ମନେ ପକେଇ କିଣେ, ତୁ ଜମା ଜାଣିପାରୁନୁ।
ସେ ଚୁଟି।
ଆଜି କହୁଛୁ ଏଇଟା ଭୁଲ ଯାଇଛି, କାଲି କହୁଛୁ ସେଇଟା ଭୁଲ ଯାଇଛି, ମୁଁ କଣ କରିବି କହିଲୁ ତୋ ପାଇଁ?
ଆଉ ଗୋଟେ ଘଣ୍ଟାଟେ ଦରକାର ପଡୁଛି।
ହଉ, ତୋତେ ଶୁଣୁ, ତୁ ଏବେ ଯାହା ଡ୍ରେସ୍ ନେଇଛୁ ସେଗୁଡ଼ା ପିନ୍ଧ, ପୁରୁଣା ହେଇଗଲା ପରେ ମତେ ଫେରେ କହିବୁ, ମୁଁ ତୋ ପାଇଁ ଡ୍ରେସ୍, ଘଣ୍ଟା ଆଉ କଣ ସେଇଟା କି ସ୍ପ୍ରେ କହୁଛୁ ବା?
ହଁ, ବଡି ସ୍ପ୍ରେ।
ହଁ, ସେଇ ସ୍ପ୍ରେ ଗୋଟେ କିଣିଦେବି, ହେଲା?
ଭାଇନା କୁଆଡ଼େ ଗଲେ?
ସିଏ କୁଆଡ଼େ ଗଲେ ବା? ଓ ହେଇ ବା।
ଏଠି କଣ କରୁଛନ୍ତି?
ହଁ, ହେଇଠି ଶୁଣ ବା।
ହଁ।
କଣ କରୁଛ ଏଇଠି?
ନା ବା, ମୁଁ ଆଳୁ ଆଣିଥିଲି କିଣିକି ତ।
କିଣିକି ଆଣିଥିଲ?
ଦେଖୁଥିଲି କାଳେ ଭଲ କି ଖରାପ। ଜାଣିଛ, ଆଳୁ ରେଟ୍ ପୁଣି ଆଜି ବଢିଗଲା।
ତମେ କିଣିକି ଆଣିଛ?
ହଁ, ହଁ।
ଆଁ? ଏଇଠି ପଡିଛି, ଗୋଟଉଛ କଣ ନା କିଣିକି ଆଣିଛ? ଆଁ? କଣ ଲାଗୁଛି ତମକୁ କହିଲା ଏଗୁଡା ଗୋଟେଇଲା ବେଳକୁ? ଏଡେ ବଡ ଚାକିରି କରିଛ, ଏତେ ଟଙ୍କା ପାଉଛ, ଆସିକି ଏଠି ଆଳୁ ଗୋଟଉଛ? ଆଁ?
ଆଳୁ ଗୋଟେ ଗୋଟେଇ ଦେଲେ ତମକୁ ଏମିତି ବାଧି ଯାଉଛି। ତମେ ଜାଣିନ, ଏଇ ଆଳୁ ପାଇଁ ଦେଶ ଦେଶ ଭିତରେ ଝଗଡ଼ା, ଲୋକ ଖାଇବାକୁ ପାଉନାହାନ୍ତି ଆଳୁ। ନ୍ୟୁଜ ହଉଛି ଟିଭିରେ, ମାନେ 30 ମିନିଟରୁ 25 ମିନିଟ ଆଳୁ ଉପରେ ପଳଉଛି, ଆଉ 5 ମିନିଟ ଦେଶବାସୀଙ୍କ କଥା କୁହାହଉଛି। ତମେ ଆଳୁ ଗୋଟେଇଲି ବୋଲି ତମେ କହିଦଉଛ।
ଆଉ ଲାଜ ଲାଗୁନି? ତମେ ଆଜି ଗୋଟେ ପରିବା ଗୋଟଉଛ, ଗୋଟେ ସାର୍ଟ ଗୋଟେ ଆଇରନ୍ କରୁନ, ନିଖୁଚିଆ ଭଳିଆ ପିନ୍ଧୁଛ।
ହଁ, ଅଫିସ ଲୋକମାନେ ଦେଖିଲେ କଣ ଭାବିବେ କହିଲ?
ହଉ ଛାଡ଼, ତମର ସବୁ କିଣା କିଣି ସରିଛି ତ?
ସରିଛି ଯେ, ହେଇଠି ଟିକେ ଗୋଟେ କଥା କହିଥାନ୍ତି।
ହଁ। କଣ? କଣ କହୁନୁ?
ଦେଖିଲ, ଆଜି ନା ଆକାଶରେ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ ବାପା, ଭାରି ବଢିଆ ଦିଶୁଛି।
ଭାରି ବଢିଆ ଦେଖାଉଛି। ମୋ ପାଖରେ ଆଉ ପଇସା ନାହିଁ ମ। ତମକୁ ଯାହା ସୁନ୍ଦର ଦେଖାଯାଏ ତାପରେ ତାକୁ କିଣ। ଆଜି କଣ ସୂର୍ଯ୍ୟକୁ କିଣିବ ନା କଣ?
ଗୋଲମାଲ।
ଆପଣ ଚିନ୍ତା କରନ୍ତୁ, ଯେଉଁ ଆଳୁକୁ ଥରେ ଦେଖିଲେ ଆମେ ଭାବୁ ହଁ ଆଳୁଟା ତ, କିନ୍ତୁ ସେଇ ଆଳୁକୁ ଆଜି ଦେଖିଲା ବେଳକୁ ଲାଗୁଛି ସତେ ଯେମିତି ଅମୂଲ୍ୟ ରତ୍ନ। ଆଜି ଯଦି ସେଇ ଆଳୁ ଏଇଭଳି ପଡ଼ିଥାଏ ତାହେଲେ କଞ୍ଜୁସ ଲୋକମାନେ ତାକୁ ଗୋଟେଇବେନି ଆଉ କରିବେ ବା କ'ଣ? ଏବେ ନେବା ଗୋଟେ ବିରତି।
ଗୋଲମାଲ। ଗୋଲମାଲ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାମସା ହେଉଛି ମାଂସକୁ ନେଇକି। ଆଜ୍ଞା, ମାଂସକୁ କିଏ ଖାଇଲା, କେମିତି ଖାଇଲା, କାହିଁକି ଖାଇଲା ଏବଂ ତାକୁ ନେଇକିରି କ'ଣ କ'ଣ ହେଇପାରେ, କେଉଁ ଭଳିଆ ତାମସା କେଉଁ ଜାଗାରୁ କେଉଁ ଜାଗା ଯାକେ ଯାଇଛି, ଆପଣ ଦେଖିଲେ ଜାଣିପାରିବେ ଏଣ୍ଟାୟାର ଘଟଣାଟା। ଆସନ୍ତୁ ଦେଖିବା ଏଇ ମାଂସ ଖିଆ ତାମସାକୁ।
ଗୋଲମାଲ।
ଏ ଷଣ୍ଢ ଭଳିଆ କ'ଣ ମାଡ଼ି ଆସୁଛୁ? ଏ ବା, ଏ ଏ ଏ ହେଁ ବେ, କୁଆଡ଼େ କୁଆଡ଼େ ଆବେ କୁଆଡ଼େ କୁଆଡ଼େ? ହେଁ?
ଅଛି ଦେଖିଆ। ନାଇଁ ବା, ଆଲୋ ଆଲୋ, ମାନେ ତମେ ଜାଣିଲା କିରେ? ହେଁ ହେଁ, ତତେ ଆକୁ ମାରିଲା ତତେ କାଟୁଛି ଦେଖିଆ। ଇଲୋ ଇଲୋ, ଆରେ ବଢିଆ ଚୁମ୍ବକୀୟ ଶକ୍ତି ଅଛି ତମଠି। ବେ ଯାଉଥିଲ କୁଆଡେ?
ଦୋକାନକୁ ସାର୍, ପ୍ୟାଣ୍ଟ ସାର୍ଟ କିଣିବା ପାଇଁ।
ପ୍ୟାଣ୍ଟ ସାର୍ଟ କିଣିବ? ମାର୍କେଟ ବନ୍ଦ, 144 ଧାରା ବୋଲି ତମକୁ ଜଣା ନାହିଁ ବୋଧେ। ଏ ବେ, ଆଉ ଆସିବୁ ମାର୍କେଟ? ଓ ଧନ୍ଦା ଚଲେଇଛ, କାଲି ସେମିତି ତାର ଟାୟାର ତିନିଟା ନେଇଯାଇଛ, ଶଳା ମାର୍କେଟ ବାଲା ମତେ ଧରିଛନ୍ତି। ଆଉ ଆସିବୁନି ଏଟା? ହେଁ, ଯା ଯା ଚାଲ। ହଁ, ମଣିଷ ଟେନସନ ଏଠି ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଦେଖିଲା ବେଳକୁ କମିଶନରେଟ ପୋଲିସ ହେଲାଣି, ବନ୍ଧୁକଟିଏ ମିଳିଲେ ଗଳି ମିଳୁନି, ଗୋଟେ ଏପଟେ ସେପଟେ ଗଳିଆ ପକେଇ ଦେଇ ପଳେଇ ଆଉଛନ୍ତି। ମଣିଷ କରିବ କ'ଣ କିଛି ବୁଝିପାରୁନି ଏଠି। ଯାହା
ଆଜି ଫାଇନାଲ ହେଇଯିବ। ସାର୍ ନମସ୍କାର।
ସେଠା ସେଇଠା କିଏ ତମେ?
ନମସ୍କାର।
ସାର୍, ହଜିଲା ବଳଦ ଖୋଜିଲା ଠେଇ ସାର୍। ହଁ।
ସାର୍, ମତେ ଚିହ୍ନି ପାରୁନାହାନ୍ତି ଆପଣ? ଏ ମୁଁ ବା ଆପଣଙ୍କୁ ରାକ୍ଷୀ ବାନ୍ଧିଥିଲି। ହଁ, ସିଏ ଆମ ଘରେ ଗୋଟେ କୁକୁର ପଶିକି।
ର, ମୁଁ କହୁଛି ସାର୍, ମତେ କୁହନ୍ତୁ, ଆମ ଘରେ ଗୋଟେ କୁକୁର ପଶିକିରି
ଇଏ ରୁହ, ମୁଁ ବୁଝାଉଛି, ଇଆଡ଼େ ଆସ।
ଅଧ କିଲୋ କଷା ମାଂସ ଖାଇ ଦେଇଛି। ହଁ।
ଅଧ କିଲୋ କଷା ମାଂସ ଖାଇଦେଲା?
ଆଜ୍ଞା।
ନାଇଁ ନାଇଁ, ମତେ କୁହ, ତମେ ମାଂସଟା କଷିଲା ବେଳେ କୁକୁରଟା ମୁହଁ ପୁରେଇ ଖାଇଗଲା ନା କଷି ସାରି ନେଇକି ହାଣ୍ଡି ଶାଳରେ ଥୋଇଥିଲ, କୁକୁର ଆସି ପଶି ଖାଇଗଲା?
ନା ନା, ମୁଁ ମାଂସ ଇଏ ଆଣିଲେ, ମୁଁ ବସିକି ଏଠି କଷିଲି, କଷି ସାରିଲା ପରେ ତାକୁ ଆଣିକି ଥୋଇଲି, ତାପରେ ଯାଇ ସେ କୁକୁର ଆସିଲା।
ଅସଲ କଥା କହିବାକୁ ଭୁଲି ଯାଉ। ମୁଁ ତାକୁ ବାରମ୍ବାର କହିଛି, ମାଂସଟା ରଖିଲା ବେଳେ ରୋଷେଇ ଘର ବନ୍ଦ କରିବୁ, ତାକୁ ଘୋଡ଼ଣୀ ଦେବୁ, କିଛି ନାହିଁ, ଖାଲି ଖାଲି ଟକ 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 ମାଂସ କଷୁଛି ଗୋଟେ ସ୍ତ୍ରୀ ଲୋକ, ରୋଷେଇ ମାନେ କଢେଇ ଗରମରେ ଆଣିକି କଲିଜା ଭଲ ଲାଗୁଛି।
ମୁଁ ଟିକେ ଟେଷ୍ଟ କରିବିନି କେମିତିଆ ହେଇଛି?
ଟେଷ୍ଟ
ରାମ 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 ରାମ, ଏମିତି ସ୍ତ୍ରୀ ଲୋକ ହବା କଥା ନା ଓଡିଆ ଘର।
କଣ କରାଯିବ? ଆଳୁ ପଡିଥିଲା, ମାନେ ଆଳୁ ଏଡ଼େ ମୁଣ୍ଡା ଆଳୁ ଅଧ କିଲୋ କଷା ହେଇକି ତା ଦେହରେ ଗୋଳା ହେଇକି ରହିଥିଲା। ଆପଣ ଟୋଟାଲ କାଲକୁଲେସନ କରନ୍ତୁ, ଆପଣ ତ ଆମର ଚିହ୍ନା ଲୋକ, ମୋ ସ୍ତ୍ରୀ ତ ଆପଣଙ୍କୁ ଭାଇ କରିଛି, ସେଇ ହିସାବରେ ଆପଣ ମୋର ଶଳା ମାନେ ଇଏ ଗୋଟେ ବନ୍ଧୁବାନ୍ଧବ ହେବେ। ଆପଣ କୁହନ୍ତୁ ଟୋଟାଲ କେତେ ଟଙ୍କା ହବ?
ନାଇଁ ନାଇଁ, ମୋର କହିବା କଥା ହଉଛି, ଏ ମହରଗ ଦୁନିଆରେ ଆଳୁ ଅଧ କିଲୋ ପଡିଥିଲା, ମାଉଁସ ଅଧ କିଲୋ, ମସଲା, ଗ୍ୟାସ, ଏ ତ 300 ଟଙ୍କାରୁ କମ ହବନି।
ବାସ୍, ହଁ। ହଁ। ହଁ, ଆହୁରି 50 ହବ, କିନ୍ତୁ ସେ 300 ଧରାଯାଉ।
ଛାଡ଼ିଦିଅ।
ଆପଣ କୁହନ୍ତୁ, ଇଏ 300 ଟଙ୍କାଟା ଆମେ ପାଇବୁ କୋଉଠୁ?
କେମିତି
ପାଇବ?
ଦେଖିଲ, ମୁଁ କହୁଛି, ମୁଁ କହୁଛି ଭାଇ ଅଛନ୍ତି ମାନେ ଆମକୁ ମିଳିବ।
ପାଇବ ନା?
ଭାଇ କାହାର, ମୋର ବା।
ଆଉ 350 ପାଇଲେ ତମ ଦୁଃଖୀ।
ସେ 350 ଆମେ ପାଇବୁ ଯେ, ସେ 350 ଟା ଆମେ ପାଇବୁ କାହା ପାଖରୁ?
ଦବ କିଏ?
କଥାଟା ସେଇଠି।
ହଁ।
ସେ କୁକୁର ଦେଶୀ ନା ବିଦେଶୀ?
ସେଇଟା ପୁରା ସେ କୁକୁରଟା
ମୁଁ କହୁଛି ଆସ, ସେ କୁକୁରଟା ହଉଛି ଦେଶୀ।
ନା, ସେ ଖାଇକିରି ପଳେଇଲା ବେଳେ ମୁଁ ତା ପଛପଟେ ଦେଖିଛି ବଡ ବଡ ରୁମ, ସେଟା ବିଦେଶୀ। ହଁ।
ହେଇଥିବ।
ଆଚ୍ଛା, ବିଦେଶୀ ଦେଶୀ ଦେଶୀ ବିଦେଶୀ ଦେଶୀ ବିଦେଶୀ ଯାହା ବି ହଉ, ମତେ କୁହ, ସେ କୁକୁର ଯିଏ ହେଇଥୁ, କୁକୁରର ମାଲିକ ପଇସା ଦବ?
ବାସ୍, ଆପଣ ଆମକୁ 350 ଟଙ୍କା ଦେଇଦିଅ।
ସେଇଟା
ଦେବି? ଆରେ 1000 ଟଙ୍କା ଆଣିଲେ ଦେବି ନା।
ନାଇଁ ନାଇଁ, ଆପଣ ଦେବେ ନା, କାହିଁକି? କୁକୁର ମାଲିକ ପରା ଆପଣ।
ଗୋଲମାଲ।
ଦର୍ଶକ ବନ୍ଧୁ, ମାଉଁସ ରେଟ୍ ଯୋଉ ଭଳିଆ ହୁ ହେଇକିରି ବଢୁଛି, ତା ଭିତରେ ଯଦି ମାଉଁସକୁ ଏମିତି କୁକୁର ଖାଇଯାଏ, ତାକୁ ନେଇକିରି ଯଦି ପୋଲିସ ବାବୁ ଏମିତିଆ ନିଷ୍ପତ୍ତି ଦିଅନ୍ତି, ବର୍ତ୍ତମାନ ଆପଣ ବିଚାର କରନ୍ତୁ ଏ ପଇସାଟା କିଏ ଦେବ? ମାନେ ମୁଁ ତ ଏ କଥା ଶୁଣିକିରି ମୋ ମୁଣ୍ଡ ଗୋଲମାଲ ହେଇଗଲା, ପୋଲିସ ବାଲାଙ୍କ ମୁଣ୍ଡ ଗୋଲମାଲ, ଆପଣଙ୍କ ମୁଣ୍ଡ ଗୋଲମାଲ ହେଉଛି କି ନାହିଁ ଆପଣ ନିଜେ ଟେଷ୍ଟ କରିକି ଦେଖନ୍ତୁ। ଏଇ ଭିତରେ ସମୟ ହେଇଯାଇଛି, ନେଇଯିବା ଗୋଟେ ବିରତି।
ଗୋଲମାଲ। ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ଗାଡ଼ି ଚୋରି ହେଇଯିବାଟା କିଛି ନୂଆ କଥା ନୁହଁ। ବାଇକ୍ ଚୋର ଆଜିକାଲି ବହୁତ ବହୁତ ଲୋକଙ୍କର ବାଇକ୍ ଚୋରି ହେଉଛି, ଏକଥା ଆପଣ ଜାଣିଥିବେ, ଶୁଣିଥିବେ। କିନ୍ତୁ ଏମିତିଆ ଚୋର ଯାହାକୁ କହନ୍ତି ଗୃହଶତ୍ରୁ ବିଭୀଷଣ, ଆଜ୍ଞା ଦେଖିଲେ ତାମସାଟା ଆପଣ ବୁଝିପାରିବେ। ଦେଖନ୍ତୁ, ମନ ଦେଇକିରି ଦେଖନ୍ତୁ ଚୋର କୋଉଠି ଥାଏ।
ଗୋଲମାଲ।
କଣ କରିବି ଯେ, ବାପା ଖାଲି କହୁଛନ୍ତି ସବୁ ଷ୍ଟାଣ୍ଡ ବୁଲି ବୁଲି ଖୋଜେ। କେତେଟା ଷ୍ଟାଣ୍ଡ ମୁଁ ଖୋଜିବି? କୋଉ ଷ୍ଟାଣ୍ଡରେ ତ ମୋ ଗାଡି ମିଳୁନି। କଣ କରିବି ଭଗବାନ? ହେ ଭଗବାନ, ମୋ ଗାଡି ଆସି ଏଇଠି! ହେଲେ ମୋ ଗାଡି ଏଇଠି କେମିତି ଆସିଲା ଯେ? ଏଇଠି କିଏ ଅଛ ଭାଇ? ଓ ଭାଇ,
କ'ଣ ହେଲା ଆଜ୍ଞା?
ଏଇଟା ମୋ ଗାଡ଼ି, ଏଇଠି କେମିତି ଆସିଲା?
ଆପଣ ଆଣିକି ରଖିଥିବେ।
ମୁଁ ଏଇଠି ଗାଡ଼ି ଆଣିନି, ମୋ ଗାଡ଼ି ଏଇଠି କେମିତି ଆସିଲା?
ଆରେ ଯିଏ ଆଣିକି ଆପଣ ଲୋକ କିଏ ରଖିଥିବେ, ଟିକେଟ୍ ଦେବେ, ଗାଡ଼ି ନେଇକି ଯିବେ ଆଜ୍ଞା।
ମୋ ପାଖରେ ତ ଟିକଟ ନାହିଁ।
ତାହେଲେ ଆଜ୍ଞା ଗାଡ଼ି ଦେଇ ହେବନି।
ଆରେ ଏଇଟା ମୋ ଗାଡ଼ି, କାହିଁକି ମୁଁ ନେବିନି ଯେ?
ଆପଣ ଟିକେଟ୍ ଦେଇଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। ମୁଁ ଏଠି ଆଜ୍ଞା ବସିଛି, ଆପଣ ଟିକେଟ୍ ଦେଇଦେବେ, ଗାଡ଼ି ନେଇକି ଯିବେ।
କ'ଣ କରିବି? ହ୍ୟାଲୋ, ହଁ ସାର୍ ନମସ୍କାର। ସାର୍ ଆକ୍ଚୁଆଲି ମୋର ଗୋଟେ ଗାଡ଼ି ଚୋରି ହେଇଯାଇଥିଲା, ଆଉ ମୁଁ ତାକୁ ଏବେ ଗୋଟେ ଷ୍ଟାଣ୍ଡରେ ଦେଖିଲି, କିନ୍ତୁ ସେ ଷ୍ଟାଣ୍ଡର ଲୋକ ମୋତେ ଦଉନି ସେ ଗାଡ଼ି। ହଁ ହଁ ସାର୍, ସାର୍ ବିରଜା ଷ୍ଟାଣ୍ଡ। ହଁ ସାର୍, ପ୍ଲିଜ୍ ଟିକେ ଜଲ୍ଦି ଆସିବେ। Okay sir. Hello, ଆରେ ତମେ ଜଲ୍ଦି ଆସି ପହଞ୍ଚ ଏଇ ବିରଜା ଷ୍ଟାଣ୍ଡରେ। ହଁ ମୁଁ ସେଇଠି ଅଛି। ହଁ ତମେ ଜଲ୍ଦି ଆସ।
କ'ଣ ହେଲା ଯେ?
ଗାଡ଼ି ମିଳିଗଲା ବା, ସେଇ ଦେଖୁନ ଗାଡ଼ି।
ହଁ, ଗାଡ଼ି ମିଳିଗଲା? ଏ ମୁଁ ଖୋଜି ଖୋଜି ନାକେ ଦମ ହେଇଗଲିଣି ମୁଁ।
ହଁ ବା, ଯାହା ହଉ ଭଗବାନ ଦୟାରୁ ମୋ ଗାଡ଼ି ମତେ ମିଳିଗଲା। ହେଲେ କଣ କହିଲ, ସେ ଲୋକଟା ଜମା ଦବାକୁ ମନା କରୁଛି ଗାଡ଼ି।
ତା ବେକକୁ ନାଇଁ, ତା ବେକକୁ ମୋଡ଼ିଦେବି, ଛାଡ଼ିବିନି।
ମୋ ବେକକୁ କାଇଁ ଦଉଛ?
କ'ଣ ଦବନି? ହଁ, କ'ଣ ଭାବୁଛି ସେ?
ହଉ ଶୁଣ, ମୁଁ ପୋଲିସକୁ ଫୋନ କରିଦେଇଛି, ସେ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଥିବ।
ଏବେ ତ ତମେ ଗୋଟେ କାମ କର, ତମେ ଗାଡ଼ି ନେଇକି ଆସିବ, ମୁଁ ଯାଉଛି ମୋ।
ନା ନା ନା, ମୁଁ ଏଠି ଏକୁଟିଆ କେମିତି ରହିବି ଯେ?
ଆରେ ତମେ ଗାଡ଼ି ନେଇକି ପଳେଇବ ଏକୁଟିଆ, ଏଥିରେ କ'ଣ ଅଛି?
ନା ନା, ମୁଁ ଏକୁଟିଆ।
ଆଚ୍ଛା,
ସାର୍ ନମସ୍କାର।
ହଁ, ଏଇ ଷ୍ଟାଣ୍ଡରେ ଗୋଟେ ଗାଡ଼ି କାର ଚୋରି ହେଇଥିଲା।
ହଁ ସାର୍, ମୋର।
ଓହୋ, ତମେ ଫୋନ୍ କରିଥିଲ?
ଆଜ୍ଞା ସାର୍।
ଆଚ୍ଛା, କେଉଁ ଗାଡ଼ି?
ସାର୍ ଏଇ ଗାଡ଼ିଟା।
ଆଚ୍ଛା, କାଗଜପତ୍ର ତମ ପାଖରେ ଅଛି?
ହଁ ହଁ ସାର୍, ଦଉଛି।
ଦେଖିଆ। ଆଚ୍ଛା, ଏଇଟା ଠିକ୍ ତ?
ହଁ ସାର୍, ଦେଖୁନାହାନ୍ତି।
ହଉ, ମୁଁ ତାକୁ ମିଳେଇବି ଯେ।
ହଁ
ଏ ଷ୍ଟାଣ୍ଡରେ କିଏ ଅଛ? ଏ ବାବୁ, କ'ଣ କରିବ କହିଲ?
ସାର୍ ନମସ୍କାର ସାର୍।
ଆଚ୍ଛା, ଏଇ ଯେଉଁ ଗାଡ଼ି ମ୍ୟାଡ଼ାମଙ୍କର ହେଲା, ସେ ଗାଡ଼ିଟା କିଏ ରଖିଯାଇଛି?
ସାର୍ ସାର୍ ମ୍ୟାଡ଼ାମ୍ କହୁଛନ୍ତି ଗାଡ଼ିଟା ତାଙ୍କର, କିନ୍ତୁ ସାର୍ କିଏ ରଖିଛି ଆମେ ଜାଣିନୁ।
ହଁ,
କିନ୍ତୁ ମ୍ୟାଡ଼ାମକୁ କହୁଛି ଟିକେଟ୍ଟା ମ୍ୟାଡ଼ାମ୍ ଦେଇଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। ସେ ଶୁଣୁନାହାନ୍ତି।
ନାଇଁ, ମ୍ୟାଡ଼ାମଙ୍କ ଗାଡ଼ି ମ୍ୟାଡ଼ାମ ରଖିନାହାନ୍ତି, ତାମାନେ କିଏ ରଖିଥିବ, ମାନେ ଗାଡ଼ିଟା କିଏ ନେଇକିରି ଆସିଛି।
ହଁ ହଁ
ଆଚ୍ଛା, ତମେ ଗାଡ଼ି କେଉଁଠି ରଖିଥିଲ ଚୋରି ହେଲା?
ସାର୍, ମୁଁ ରଖିଥିଲି, ମୁଁ ଆସିଥିଲି କଲେଜକୁ, ତ ସେ ବାହାରେ ରଖିଥିଲି ଗାଡ଼ି, କଲେଜ ବାହାରେ ଗାଡ଼ି ରଖିଥିଲି।
ହଁ, ସେଠୁ କିଏ ନେଇ ଆସିଛି?
ହଁ
ମାନେ ଚୋରମାନଙ୍କର କେତେ ପ୍ରକାର ବୁଦ୍ଧି ଚିନ୍ତା କର, ହେଲା କି? ତମେ ଟିକେଟ୍ ଦେଇଛ ତ?
ସାର୍ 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 ବାହାରିବ।
ଏଁ, ଏଇ ନମ୍ବରଟା ତମ ଖାତାରୁ ବାହାରିବ ତ? ଆଚ୍ଛା, କିଏ ନେଇଥିଲା ତମେ ଟିକେ ମନେ ପକେଇକି କହିଲ ଦେଖିଆ।
ହଁ।
ଶହ ଶହ ଲୋକ ତ ସାର୍ ଆସୁଛନ୍ତି, ପାର୍କିଂ କରୁଛନ୍ତି, ପୁଣି ଯାଉଛନ୍ତି।
ହଁ, ସେଇଟା ସତ କଥା।
କିଏ ସାର୍? ସାର୍ ଏଇ ଲୋକଟା ନେଇଥିଲା ପରା, ଏଇ ଲୋକଟା ସାର୍, ବିଶ୍ୱାସ କରନ୍ତୁ ସାର୍, ଏଇ ଲୋକଟା,
ଏଇ ମିଛ କଥା କାଇଁ କହୁଛ?
ଏଇ, ଆଚ୍ଛା, ସେ ରୋ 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 ରୋ,
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ଏଇ ଲୋକଟା ସାର୍।
ନା,
କି ଅଜବ ଲୋକ!
ସେ କିଏ?
ଭଦ୍ର ଲୋକଙ୍କ ସାଙ୍ଗେ କେମିତି କଥାବାର୍ତ୍ତା କରାଯାଏ ଜାଣିନ?
ଇଏ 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 ମୋ ଭାଇ।
ରୋ ରୋ, ତମ ଭାଇ?
ହଁ।
ତମେ କହୁଛ ସେଇ ନେଇଥିଲା?
ସାର୍ ସିଓର ଏଇ ଲୋକଟା, ମୁଁ ଟିକେଟ୍ ଦେଇଛି ପରା ତାକୁ
ନା ନା, ସିଏ ସେମିତି କରିବେନି ହେଲା, ତାଙ୍କ ଉପରେ ମୋର ବହୁତ ବିଶ୍ୱାସ।
ଏ ବାବୁ, କ'ଣ ତମେ ଏମିତି କଥାବାର୍ତ୍ତା କରୁଛୁ?
ହଁ।
ଆଜ୍ଞା, ବିଶ୍ୱାସ କରୁ
ନାଇଁ ନାଇଁ, ଆଚ୍ଛା ବାବୁ, ଇଆଡ଼େ ଆସିଲ। କହିହେବନି କାହାକୁ କ'ଣ ବିଶ୍ୱାସ କରିବ।
ନା ଆଜ୍ଞା, ଏଇ ଲୋକଟା ତ ଆଉ
ନା ନା
ନାଇଁ ନାଇଁ ନାଇଁ, ତମେ ଯଦି
ଏଇ
ନା ସାର୍, ସିଏ ଜମା
ଏଇ ଲୋକ କେତେ
ଲୋକ, ଏଇ ଲୋକ ଆଜ୍ଞା, ସିଓର ସିଓର, ଏଇ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ତଳେ।
ଆଜି ହେଁ ଅଧଘଣ୍ଟା ତଳେ।
ନା ନା।
ରୋ ରୋ ରୋ, ଦେଖିବା କ'ଣ ତାର କୋଉଠି ତାର ଯଦି ଟିକେଟ୍ ଫେର ରଖିଛି ବାବା।
କାଇଁ ନାଇଁ ତ ମୁଁ
ଭାଇ କହୁଛି ତାର ଭାଇଟା
ନାଇଁ
ହଁ, ସେ ମୋ ଭାଇ
କ'ଣ?
ସାର୍, ଏଇ ତ
ହେବେ ବା।
ହେଁ,
ରଖିଛି ଆଉ, ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ଏଇ ରଖିଛି, ବିଶ୍ୱାସ କରନ୍ତୁ ଆଜ୍ଞା।
ଏଇଟା କ'ଣ ଦେଖିଲୁ?
ଏଇଠି ଦେଖନ୍ତୁ ମୋ ଟିକେଟ୍, ଦେଖନ୍ତୁ ଆଜ୍ଞା, ମୋ ଟିକେଟ୍ ଦେଖନ୍ତୁ।
ହେଁ, ଏଇଟା ତ
ହଁ,
ହଁ,
ଏଇଟା।
ଆପଣଙ୍କ ଲୋକ, ହଁ ଏଇଟା ଆଜ୍ଞା।
ତମେ ଯା,
ଆସୁଛି ସାର୍।
ତମେ ଯା।
ଦେଖିଲ ଥଟ୍ଟାରେ କିନ୍ତୁ ମୁଁ ଟିକେ ଚମକେଇ ଦେଲି। ମୁଁ ଗୋଟେ ଥଟ୍ଟା କରିଥିଲି ତମ ପାଇଁ।
ଆଚ୍ଛା ଆଚ୍ଛା, ଆଉ ତମେ ସାଙ୍ଗେ ସେ ଥଟ୍ଟା କରୁଥିଲା, ତମେ ସେଟାକୁ ଭାବୁଛ ଇଏ ଆଉ କ'ଣ ହେଲା?
ଆସ ଆସ ଯିବା।
ଥଟ୍ଟା କରୁଥିଲ?
କୁଆଡ଼େ ଥଟ୍ଟା କରୁଥିଲ ନା?
ମୁଁ କହିଲି ଗୋଟେ ଚମକେଇ ଦେଲି।
ଥଟ୍ଟାରେ ଥଟ୍ଟାରେ ତମେ ଇଚ୍ଛା ଟଙ୍କା 50,000 ଥଟ୍ଟାରେ ମାରି ଦେଇଥାନ୍ତ ଆଉ କ'ଣ? ହେଁ, ତମେ କିଏ?
ସାର୍ ସାର୍, ନୁହେଁ ସାର୍, ସାର୍ ଶୁଣନ୍ତୁ ସାର୍, ସାର୍ ସାର୍, କହୁଛି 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 ସାର୍, ସାର୍, ମୋ ଘର ହଉଛି ବିହାର।
ତମେ ଇଏ ସତ କଥା କହ, ହଁ,
ମୁଁ ଓଡ଼ିଶାକୁ ଆସିକି ଏମିତି ଝିଅଙ୍କୁ ପଟେଇ ପଟେଇକି ଗାଡ଼ି ଚୋରି କରେ।
ହେଁ,
କଣ ହେଲା?
ଦେଖିଲେ ଦର୍ଶକ ବନ୍ଧୁ, ଚୋର ମୁଁ କ'ଣ କହିଲି, ଗୃହ ଶତ୍ରୁ ବିଭୀଷଣ। ମାନେ ଚୋର କେଉଁଠି ନଥାନ୍ତି, ଚୋର ଏଇଠି ଆପଣଙ୍କ ଆଖପାଖରେ ସବୁବେଳେ ବୁଲୁଥାନ୍ତି। ତେଣୁ ଆପଣଙ୍କ ବାଇକ୍ଟିକୁ ଆପଣ ଯେଉଁଠି ରଖୁଛନ୍ତି ଡବଲ ଲକ୍ କରିକିରି ଭଲକିରି ତାଲା ପକାଇ ରଖନ୍ତୁ, ନହେଲେ ଏମିତି ଆପଣଙ୍କ ଗାଡ଼ି ରଖିଥିବା ଜାଗାରୁ ଯାଇକିରି ମୋଟରସାଇକେଲ ଷ୍ଟାଣ୍ଡରେ ରହିଯିବ। କିଛି ସମୟ ବ୍ୟବଧାନ ପରେ ସେ ଗାଡ଼ିଟି ଆପେ ଆପେ ତା ବାଟରେ ଚାଲିଯିବ, ଆପଣ ଆଁ କରି ଚାହିଁଥିବେ। ଯାହା ହଉ, ଖବର ଗୋଲମାଲର ଆଜି ସବୁ ତାମସା ସରିଯାଇଛି। ପୁଣି ଦେଖାହବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକିରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଗୋଲମାଲ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡ।
ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।